ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ। ରୁଦ୍ର ମହାରଥୀଙ୍କୁ 4055, ବିଜେପିର ଆଶ୍ରିତଙ୍କୁ 2649 ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କୁ ମିଳିଛି 766 ଭୋଟ। ଭବାନୀପୁରରେ ଆଗରେ ଚାଲିଛନ୍ତି ଦିଦି। ଦୁଇ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବରୱାଲଙ୍କଠୁ 2500 ଭୋଟରେ ମମତା ଆଗୁଆ। ପଶ୍ଚିମବଙ୍ଗର 3 ଆସନରେ ଲିଡ୍ କରିଛି ଟିଏମସି। ଆଜି ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା। 700 କେନ୍ଦ୍ରରେ ପରୀକ୍ଷା ଦେବେ 2.5 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରରେ ପରୀକ୍ଷା କେନ୍ଦ୍ର। 2 ସପ୍ତାହ ମଧ୍ୟରେ ରେଜଲ୍ଟ। ଜାହାଜରେ ଡ୍ରଗ୍ସ ପାର୍ଟି। ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏନସିବି। ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିଲା ଜାହାଜ। ଯାତ୍ରୀ ହୋଇ ଜାହାଜରେ ଯାତ୍ରା କରୁଥିଲେ ଏନସିବି ଅଧିକାରୀ। ଆଜି ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବେ ବାୟୁସେନାରେ ନେବେ ବଡ଼ ଦାୟିତ୍ୱ। କାର୍ଗିଲ ଯୁଦ୍ଧରେ ଦେଖାଇଥିଲେ ପରାକ୍ରମ। ଏଲଏସିରେ ସାମରିକ ଭିତ୍ତି ବଢ଼ାଉଛି ଚୀନ। ପୂର୍ବ ଲଦାଖ ଅଞ୍ଚଳରେ ଯଥେଷ୍ଟ ସଂଖ୍ୟାରେ ସୈନ୍ୟ ମୁତୟନ ସହିତ ଅସ୍ତ୍ରଶସ୍ତ୍ର ଠୁଳ। ଭାରତ ବଢ଼ାଇଲା ସୁରକ୍ଷା, ମୁତୟନ କଲା K9 ବଜ୍ର ଟ୍ୟାଙ୍କ। ସ୍ଥିତି ଅନୁଧ୍ୟାନ କଲେ ସେନା ମୁଖ୍ୟ। ଦୀର୍ଘ 5 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ହାତୀ। ଗଭୀର କୂଅରେ ପଡ଼ି ହାତୀ ରକ୍ତାକ୍ତ। ରାତିରେ ଜେସିବି ସହାୟତାରେ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଟେମ୍ବତଲା ଗାଁର ଘଟଣା।